ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଖିଳ ଓଡ଼ିଶା ଆଶାକର୍ମୀ ସଂଘ ପାଟକୁରା ପକ୍ଷରୁ ବିଭିନ୍ନ ଦାବୀକୁ ନେଇ ଦାବୀପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାଠାରେ ଅଖିଳ ଓଡ଼ିଶା ଆଶାକର୍ମୀ ସଂଘ ସାଧାରଣ ସ୍ବାସ୍ଥ୍ୟ ସେବା କମିଟି ପାଟକୁରା ଶାଖା ପକ୍ଷରୁ ଶ୍ରୀମତୀ ଅମିତା ନାୟକଙ୍କ ନେତୃତ୍ୱରେ ବହୁ ଆଶାକର୍ମୀ ବିଭିନ୍ନ ବିଷୟକୁ ନେଇ ଯଥା ସରକାରୀ ଚାକିରୀର ମାନ୍ୟତା ଦେବା, ବକେୟା ପ୍ରାପ୍ୟ ତୁରନ୍ତ ଦେବା, ସରକାରୀ ଚାକିରିଆଙ୍କୁ ପରି ପ୍ରମୋସନ, ପେନସନ୍, ମାସିକ ବେତନ 25,000 ଟଙ୍କା, କରୋନା ସହାୟତା ରାଶି, ପ୍ରତ୍ୟେକ ଆଶାକର୍ମୀଙ୍କୁ ମୋବାଇଲ ସେଟ୍ ପ୍ରଦାନ ଓ ପ୍ରତି ଗ୍ରାମରେ ଆଶାକେନ୍ଦ୍ର ଇତ୍ୟାଦି 8 ଦଫା ଦାବି ପତ୍ର ଭାରପ୍ରାପ୍ତ ସ୍ବାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରିଥିବା ସହ ସମସ୍ତ ଦାବିକୁ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଯଦି ସରକାର ଆଶାକର୍ମୀମାନଙ୍କର ଏହି ଦାବି ଉପରେ ବିଚାର ନ କରନ୍ତି ବା ଆଶାକର୍ମୀମାନଙ୍କୁ ନିରାଶ କରନ୍ତି, ତେବେ ଖାଲି ପାଟକୁରା ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପାଟକୁରା ଥାନା ପକ୍ଷରୁ ବିହିତ ବ୍ୟବସ୍ଥା କରାଯାଇଥିଲା। ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ କୋରୁଆ ସେକ୍ଟର ଆଶା, ବାସୁଦେବପୁର ଗାଁ, ସବ୍ ସେଣ୍ଟର ଭଗବାନପୁର। ମୋ ନାଁ ହେଲା ଅମିତା ନାୟକ। 10ଟା ଦାବି ନେଇକି ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ସେଗୁଡ଼ିକ ହେଲା ସରକାର ଚାକିରିର ପ୍ରଥମ ମାନ୍ୟତା ଆମକୁ ମିଳୁ। ବାକି ପଇସା ଯେଉଁଗୁଡ଼ାକ ଆମେ କାମ କରୁଛୁ, କିନ୍ତୁ ଆମ ପଇସା ଠିକ୍ ସମୟରେ ଆସୁନାହିଁ, ତାର ତୁରନ୍ତ ପ୍ରଦାନ କରାଯାଉଛି ବୋଲି କରାଯାଉ ବୋଲି ଆମର ଏ ଦାବି ନେଇକି ଆସିଛୁ। ପେନସନ୍ ଏବଂ ପ୍ରମୋସନ୍ ପାଇଁ ଆମେ ଏତେ ବର୍ଷ ହେଲା କାମ କଲୁଣି, ଆମର କିଛି ପ୍ରମୋସନ୍ ନାହିଁ କି ପେନସନ୍ର ବି କୌଣସି ବ୍ୟବସ୍ଥା କରାଯାଉ ନାହିଁ। କରୋନାରେ ଏତେ କାମ କଲୁ, ନିଜ ଜୀବନକୁ ପଛରେ ପକାଇ, ପରିବାରକୁ ପଛରେ ପକାଇ, ନିଜ ଜୀବନକୁ ବାଜି ଲଗେଇ ଏତେ ପରିଶ୍ରମ କଲୁ, କିନ୍ତୁ ଆମର କୌଣସି ପାରିଶ୍ରମିକର ଯଥାର୍ଥତା ରହୁନାହିଁ। ଠିକ୍ ସମୟରେ ବି ଆମେ ପାଇପାରୁନାହୁଁ। ମୋବାଇଲ ସେଟ୍ ଗୋଟେ ସିମ୍ ଦେଇଛନ୍ତି, କିନ୍ତୁ ତା ପାଇଁ ମୋବାଇଲ ସେଟ୍ ନାହିଁ। ସେ ମୋବାଇଲ ସେଟ୍ର ପ୍ରଦାନ ତୁରନ୍ତ ପ୍ରଦାନ ପାଇଁ ଆମେ ଜଣାଉଛୁ। ପ୍ରତି ମାସରେ କେମିତି କ'ଣ ଆମେ ଠିକ୍ ସମୟରେ 10 ତାରିଖ ପୂର୍ବରୁ ଆମ ପେମେଣ୍ଟ ପାଇବୁ, ଯେତିକି କାମ କରିଛୁ ତାର ପେମେଣ୍ଟ ପାଇବୁ, ସେଇଟା ହିଁ ଆମେ ଦାବି ଆକାରରେ ରଖିଛୁ।
ନହେଲେ ଆମେ ରାଜସ୍ୱ ଓହ୍ଲେଇବୁନି।
ମାସିକ 25,000 ଟଙ୍କା ପାଇଁ ଆମେ ଦାବି କରୁଛୁ। ଆମର ଇନଚାର୍ଜ ପାଟକୁରାର ସିଏସ୍ସିର ଇନଚାର୍ଜଙ୍କୁ ଆମେ ଦାବିପତ୍ର ଦେବାକୁ ଆସିଛୁ।